ଦୁବାଇ ପର୍ଯ୍ୟଟକମାନଙ୍କ ପାଇଁ ବଡ଼ ଆକର୍ଷଣ। ଦୁବାଇର ଚାକଚକ୍ୟ, ଗଗନଚୁମ୍ବୀ କୋଠା, ଅତ୍ୟାଧୁନିକ ଜ୍ଞାନ କୌଶଳ କାହାକୁ ବି କରିପାରେ ଆକର୍ଷିତ। ତେଣୁ ଭ୍ରମଣରେ ରୁଚି ରଖୁଥିବା ଲୋକେ ଜୀବନରେ ଥରେ ତ ଦୁବାଇ ଯିବାକୁ ଚାହିଁଥାନ୍ତି। ତେବେ ଏହି ସୌନ୍ଦର୍ଯ୍ୟମୟୀ ସହରକୁ ବୁଲିବାକୁ ଯାଉଥିଲେ କେତେକ ବିଷୟ ସମ୍ପର୍କରେ ଜାଣିରଖନ୍ତୁ। ଏହି ସହର ଯେମିତି ତାର ଆଧୁନିକତା ଓ ସୌନ୍ଦର୍ଯ୍ୟ ପାଇଁ ଜଣାଶୁଣା, ସେମିତି ତାର କଠୋର ନିୟମ ପାଇଁ ମଧ୍ୟ। ଦୁବାଇର ସର୍ବସାଧାରଣ ସ୍ଥାନରେ ଖାଇବା ଓ ପିଇବା ଉପରେ ରହିଛି ପ୍ରତିବନ୍ଧକ। ଯଦି କେହି ମେଟ୍ରୋ, ବସ୍, ରାସ୍ତାରେ ଖାଦ୍ୟ ଖାଉଥିବା ଦେଖାଯାଏ, ତେବେ ନିୟମ ଉଲ୍ଲଙ୍ଘନକାରୀଙ୍କୁ ପ୍ରାୟ ୨,୦୦୦ ଟଙ୍କା ଜରିମାନା ଗଣିବାକୁ ପଡ଼ିପାରେ। ସେହିପରି ସହରରେ ଫଟୋ ଉଠାଇବା ଉପରେ ରହିଛି ବହୁ ପ୍ରତିବନ୍ଧକ। ଦୁବାଇରେ ଗୋପନୀୟତା ସମ୍ବନ୍ଧରେ ଅନେକ କଠୋରତା ରହିଛି। ତେଣୁ ବିନା ଅନୁମତିରେ କାହାର ଫଟୋ ଉଠାଇବା ମଧ୍ୟ ଦୁବାଇରେ ଅପରାଧ। ଏପରି ଫଟୋ ଉଠାଇ ସୋସିଆଲ ମିଡିଆରେ ପୋଷ୍ଟ କଲେ ଆପଣଙ୍କୁ କୋଟି କୋଟି ଟଙ୍କା ଜରିମାନାର ସାମ୍ନା କରିବା ସହ ହୋଇପାରେ ୬ ମାସ ଜେଲ ଦଣ୍ଡାଦେଶ। ଏହା ବ୍ୟତୀତ ଦୁବାଇରେ ସାମରିକ କୋଠା, କୋର୍ଟ ଏବଂ ପ୍ରାସାଦରେ ଫଟୋ ଉଠାଇବା ଉପରେ ମଧ୍ୟ ରହିଛି କଟକଣା। ସଡ଼କ ଦୁର୍ଘଟଣାର ଫଟୋ ଉଠାଇବା ମଧ୍ୟ ଏଠାରେ ମନା। ଯଦି ଆପଣ ଏହା କରନ୍ତି, ତେବେ ଆପଣଙ୍କୁ ୧ ଲକ୍ଷରୁ କୋଟିଏ ଟଙ୍କା ପର୍ଯ୍ୟନ୍ତ ଦଣ୍ଡ ଗଣିବାକୁ ପଡ଼ିବ। ଏହା ବାଦ ଦୁବାଇର ସର୍ବସାଧାରଣ ସ୍ଥାନରେ ଅଶ୍ଳୀଳ ଭାଷାର ପ୍ରୟୋଗ ଉପରେ ସମ୍ପୂର୍ଣ୍ଣ ନିଷେଧାଦେଶ ରହିଛି। ଯଦି ଆପଣ ଏହା କରନ୍ତି, ତେବେ ଆପଣଙ୍କୁ ଗିରଫ କରାଯାଇପାରିବ। ସେହିଭଳି ସର୍ବସାଧାରଣ ସ୍ଥାନରେ ଅଶ୍ଳୀଳ ଇଙ୍ଗିତ କରିବା ଦ୍ୱାରା ମଧ୍ୟ ହୋଇପାରେ ଜେଲ୍। ଅଶ୍ଳୀଳ ଭାଷା କିମ୍ବା ଅଶ୍ଳୀଳ ଅଙ୍ଗଭଙ୍ଗୀ ହେତୁ ଦେଶରୁ ବହିଷ୍କାର କରିପାରେ ସେଠାକାର ଆଇନ। ଦୁବାଇର ହୋଟେଲ ରହଣି ପାଇଁ ମଧ୍ୟ ରହିଛି କଡ଼ା ନିୟମ। ଏହି ସହରରେ ଅବିବାହିତ ଦମ୍ପତିଙ୍କୁ ରୁମ୍ ଦେବା ଉପରେ ରହିଛି ପ୍ରତିବନ୍ଧକ। ଦୁବାଇରେ କୌଣସି ବି ହୋଟେଲରେ ରହିବାକୁ ହେଲେ ସମସ୍ତ ଆବଶ୍ୟକୀୟ ଡକ୍ୟୁମେଣ୍ଟ ଦେଖାଇବାକୁ ହୋଇଥାଏ। ତେଣୁ ଦୁବାଇ ଯିବା ସମୟରେ ନିଜର ସମସ୍ତ ବ୍ୟକ୍ତିଗତ ଦସ୍ତାବିଜ ସାଙ୍ଗରେ ନେଇଥିବା ଅତ୍ୟନ୍ତ ଜରୁରୀ। ଏହିସବୁ ନିୟମ ମାନିଲେ ଦୁବାଇ ଭ୍ରମଣ ଏକ ଅନନ୍ୟ ଅନୁଭୂତ ନିଶ୍ଚିତ ହେବ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।